ମୁଇଁ ଇଟା ଆୟୁଷକେ ଟ୍ୟୁସନ୍ ନେଇ ଛାଡୁଛେଁ। ଆଉ ଚାଲୁନ୍ ଫିର୍ କଥା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ସକାଲୁ ସବୁ କାମ ବୁତା ମୁଇଁ ସାରିଦେଲି। ଆଉ ଏଇଟା ଟାଇମ୍ ହେଲାନ 9। ତ ଏଇଟା ମୁଇଁ ଆୟୁଷ ପରୀକେ ଟ୍ୟୁସନ୍ ନେଇ ଛାଡ଼ୁଛେଁ। ଆଉ ଏଇଟା ଆମର୍ ଘରୁ ବାହାରିଲା ବେଲୁ କରିଛେଁ। ଆଉ ଏଇଟା ଗୋଟେ ମନ୍ଦିରଟେ ପଡ଼୍ସି ରାସ୍ତା ଥି। ଆଉ ଏଇଟା ଏସେ ଛକନେ ମୁଇଁ ପରୀ ଲାଗି ଖାତା ଘିନୁଛେଁ ଆଉ ଡ୍ରଇଂ କରବା ଯେ ଚାର୍ଟ ପେପର୍ ଘିନୁଛେଁ। ଆଉ ଏଇଟା ମୋର୍ ଭାଞ୍ଜି ଫେର୍ ଯିସନ୍ ହେଇନିକେ, ତ ତାଙ୍କେ ବି ନଉଛେଁ। ଆଉ ଏଇଟା ଆୟୁଷକେ କହିଲି ଟିକେ କରିଦେ କହିଲି ବେଲେ ସେ ମୋର୍ ସାଙ୍ଗେ ଯାଉଥିଲା, ତ କରିଦଉଛେ। ମୁଇଁ କହିଥିଲି କି କେତେ ଦୂର ଯିସନ୍ ଯେ ଦିନେ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି କହି, ତ ସେଥିର୍ଲାଗି କରୁଛେଁ। ବହୁତ ଦିନୁ କରବି କରବି କହୁଥିଲି, ବାକି କରି ନି ପାରୁଥି। ତ ମୁଇଁ ଭାବଲି ଆଜ୍ କରିଦେସି କହି, ଆଉ ଏଇଟା କରିଛେଁ। ଏସେଇ ଛକ୍ନୁ ଟିକେ ଆଗ୍କେ ଯିସନ୍। ତ ଏଇ ଭିଡ଼ିଓଟା ମୋର୍ କାଲ୍କେ ଯାଇଥିତା, ବାକି ଆମର୍ ଘର୍ ପାଖର୍ ଜଣେ ଏକ୍ସପାୟାର ହେଇଗଲେ, ତ ସେଥିର୍ଲାଗି ମୁଇଁ ଭିଡ଼ିଓକେ ମୁଇଁ ଅପଲୋଡ଼ ନି କରି। ତ ସେଥିର୍ଲାଗି ଭିଡ଼ିଓଟା ମୋର୍ ଆଜ୍ ଯିବା। ଏଇଟା ପରୀ ତାର୍ ବଡ଼ ମା ଘରନେ ଶୁଇଥିଲା, ରାତି ହେନେ ଶୁଇସି, ତ ତାକେ ବି ହେନେ ନେମୁ। ଆଉ ଇନେ ବସଲା ପରୀ, ଆଉ ତାର୍ ସାଙ୍ଗେ ଛୁଆ ଗୋଟେ ଥିଲା, ତ ସେ ହେନେ ସାଙ୍ଗ ଦେଇଥିଲା, ଠିଆ ହେଇଥିଲା, ତ ମତେ ରୋଷିଆ ହେଇଥିଲା, କେତେ ଲେଟ୍ କରୁଛୁ କହି। ତାନୁ ଫେର୍ ଇନେ କିନ୍ଦ୍ରିକିରି ରାସ୍ତା ଥି ଯିସୁଁ। ଆଉ ଏଇଟା ମୋର୍ ସବୁଦିନ ରୁଟିନ୍ ଆଏ, ନିଆ ଅନା କର୍ସି। ତାର୍ ବାପା କେନ୍ ବାଇଚାନ୍ସ ଛାଡ଼ି ନେଇ ଯିସନ୍, ନାଇଁ ତ ମୁଇଁ ସବୁବେଲେ ଆଏସି। ଟିକେ ଧୁରିଆ ଅଛେ। ଆଉ ଇ ରାସ୍ତା ଥି ଉତରମେ ଆଉ ଇନୁ ମୁଇଁ ଭାଗ୍ବି। ଆଉ ମୁଇଁ ଇଟା ଛାଡ଼ିକିରି ଆସ୍ଲି ଆଉ ନାସ୍ତା କରୁଛୁଁ। ଇନେ ଠିକ୍ ବହରେଇଥିଲି ବେଲେ ବା ବି ଆସିଥିଲେ, ତ ତାଙ୍କେ ଦେବି କି କହିଲି ବେଲେ ନାଇଁ, ମୁଇଁ ପଛେ ଖାଇବି କହିଲେ ଆଉ ଠିଆ ହେଇଛନ୍। ଆଉ ଏନେ ଆମେ କଥା ଲାଗୁଛୁଁ। ଆଉ ସକାଲୁ କେତେ ଟାଇମ୍ ହେଇଯିସି କାମ୍ କରତେ କରତେ, ତ ଟିକେ ଲେଟ୍ ଥି ଯାଉଛନ୍ 9 ବଜେ ଟ୍ୟୁସନ୍, ତ ସେଥିର୍ଲାଗି ପହେଲା ତାଙ୍କେ ନେଇ ଛାଡ଼ିକିରି ଆଇଲି। ଆଉ ଏଇଟା ଖାଉଛୁଁ। ଆଉ ଖାଇସାରଲି ଆଉ ମୁଇଁ ପଲେଇ ଆସିଲି କିଚେନ୍ ରୁମ୍। ଆଇନା ମୁଇଁ ଚଉଲ୍କେ ଲଗେଇ ଦେଇଥିଲି, ତ ମୁଇଁ ଏଇଟା ଘାଣ୍ଟୁଛେଁ ଟିକେ ପହେଲା। ତାନୁ ମୁଇଁ ଏଇଟା ଟମାଟୋ ରୁଆ ବହରେଇଛେଁ। ଏଟାକେ ଧୋଇଦେବି ମୁଇଁ ଟମାଟର୍କେ। ଆଉ ମୁଇଁ ରାନ୍ଧବି ଆଜ୍ ଚିଙ୍ଗ୍ଡ଼ି। ତ ମୁଇଁ କେନ୍ତା କରି ରାନ୍ଧସି ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆଉ ଭଲ୍ ଲାଗଲେ ଲାଇକ୍ କରବେ ଆଉ କମେଣ୍ଟ କରିକିରି କହେବେ କି ମୋର୍ ଚିଙ୍ଗୁଡ଼ି ଟମାଟର୍ ଭଜା କେନ୍ତା ହେବା ଯେ ଚଟନି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତିକି ପହେଲାରୁ ମୋର୍ ଭିଡ଼ିଓ ଆପଣମାନେ ଦେଖିପାରବେ। ତ ମୁଇଁ ଏଇଟା ଟମାଟର୍କେ ସବୁ କାଟି ସାରିଦେଲି, ଏଇଟା ରଖିଦେବି। ଆଉ ମୁଇଁ ଏଇଟା ଗ୍ୟାସ୍ ଥିକେ କଢ଼େଇକେ ବସେଇ ଦେଇଛେଁ, ଗରମ ହେବା। ଆଉ ଏଥି ପାନି ଟିକେ ଦେଇ ଦେଇଛେଁ ମୁଇଁ।
ଚିଙ୍ଗୁଡ଼ିକେ ଧୋଇବା ଲାଗି। ଏଟା ସେ ବଡ଼ ବଡ଼ ଚିଙ୍ଗୁଡ଼ି ଟିକେ ହେ, ଆଉ ଗୋଟେ ମିଲ୍ସି ଛୋଟ ଛୋଟଟା, ତ ସେଟା ନି ମିଳିଲା। ତ ପାଣିଟା ମୋର୍ ଗରମ ହେଇଗଲା, ତ ସେ ପାଣି ଟିକେ ମୁଇଁ ପହେଲା ଚିଙ୍ଗୁଡ଼ିକେ ଦେଇଦେବି। ଆଉ ଇ ଛୋଟ ଚଟୁଥିକେ ଭଲସେ ଏନ୍ତା ଧୋଇଦେବି ଟିକେ। ଆଉ ମୁଇଁ ଏନ୍ତା ଧୋଇ କରି ରାନ୍ଧସି ତ ଭଲ୍ ଲାଗ୍ସି, ସଫା ଲାଗ୍ସି। ଟିକେ ଟିକେ ହାଲକା ହାଲକା ଉଷୁମ ପାଣିଥି ଟିକେ ଏନ୍ତା ଧୋଇଦେଲେ ମଇଲା ଥିଲେ ପଲେଇ ଯିସି। ତାନୁ ମୁଇଁ ଏଇଟା ଟିକେ ଡେରି ଗଲା ଆଉ ସବୁକେ ଛାନି ଦେଇଛେଁ। ଆଉ ପାଏନ୍କେ ଧୁଇକିରି ଫେର୍ କଢ଼େଇକେ ବସେଇଦେଲି ଧୁଇକରି। ତ ଏଥି ଦେମା ତେଲ୍। ଚିଙ୍ଗୁଡ଼ିକେ ଟିକେ ଭାଜବା ଲାଗି ମୁଇଁ କମ୍ ତେଲ୍ ନେଇଛେଁ। ପହେଲା ଚିଙ୍ଗୁଡ଼ିକେ ଭାଜିଦେବି ମୁଇଁ। ତ ମୋର୍ ତେଲଟା ଗରମ ହେଇଗଲାନ, ତ ଏଥିକେ ମୁଇଁ ଧୁଇଲା ଚିଙ୍ଗୁଡ଼ିକେ ପକେଇଦେବି। ଆଉ ବେଶୀ ନି ଭାଜେ ଏଇଟା, ଟିକେ ଟିକେ ଯେନ୍ ପାଏନ୍ ମାନେ ତାର୍ ମରିଯିବା, ଟିକେ ଅଟିଯିବା ଚିଙ୍ଗୁଡ଼ିର ପାଏନ୍ ମାନେ, ତ ସେଥିର୍ଲାଗି ମୁଇଁ ଏନ୍ତା ଭାଜି ଦେସି। ଆଉ ଏନ୍ତା ରାନ୍ଧଲେ ଟିକେ ବିସର୍ ମାର୍ସି, ତ ଭଲ୍ ନି ଲାଗେ। ଆଉ ଏଟାକେ ଫେର୍ ଛାନିଦେମା ପ୍ଲେଟ୍ ଥି। ତ ହେଇଗଲା, ତ ମୁଇଁ ଏଇଟା ବହରେଇ ଦଉଛେଁ। ତାନୁ ସେଇ କଢ଼େଇଥି ମୁଇଁ ଫେର୍ ରାନ୍ଧିବି। ଦେଖୁନ୍ ଏନ୍ତା ହେଇଛେ। ଆଉ ଏଥି ଫେର୍ ତେଲ୍ ଟିକେ ମୁଇଁ ଲଗେଇ ଦଉଛେଁ। ଆଉ ତେଲଟା ଗରମ ହେଇଗଲାନ, ତ ଏଥି ସୋରଷ ଟିକେ ଫୁଟନ୍ ପକେଇଦେବି ମୁଇଁ। ତାନୁ ଏଇଟା ପିଆଜ ଆଉ କଞ୍ଚା ମିର୍ଚା, ପିଆଜ ଦୁଇଟା କାଟିଥିଲି ବଡ଼ ବଡ଼ଟା, ତ ମୁଇଁ ସେଟାକେ ଦେଇ ଦଉଛେଁ। ଆଉ କଞ୍ଚା ମିର୍ଚା ବି ଖୁବ୍ ଟିକେ ମୁଇଁ ଖଣି ଦେଇଛେଁ, ତ ସେଟାକେ ଦେଇଦେବି। ଆଉ ମୁଇଁ ଚିଙ୍ଗୁଡ଼ିକେ ବିନା ମସଲା ଟିକେ ରାନ୍ଧବି, ଖାଲି ହଳଦୀ ନୁନ୍ ଦେବି। ଟମାଟରଟା ମୋର୍, ସରି, ପିଆଜଟା ମୋର୍ ଲାଲ ହେଇଗଲାନ, ବେଶୀ ନି ପୁଡ଼େ ପିଆଜକେ। ତ ଏଥି ମୁଇଁ ଟମାଟର କାଟିଥିଲି, ତ ସେଟାକେ ଦେଇଦେବି। ଆଉ ଘାଣ୍ଟି ଦେମା ଟିକେ, ଯେନ୍ତା ତେଲଟା ଲାଗିଯିବା ଟମାଟର ଥି। ଏଥି ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ଆଉ ହଳଦୀ ଟିକେ ବି ଦେଇଦେମା। ଆଉ ଏନ୍ତା କରିକି ରାନ୍ଧବେ, ବହୁତ ଭଲ୍ ଲାଗ୍ସି ମସଲା ନି ଦେଲେ ବି। ଆଉ ଏଇଟା ଟିକେ ଖାପିଦେମା 5 ମିନିଟ୍। ଆଉ ଏଇଟା ମୁଇଁ 5 ମିନିଟ୍ ବାଦ ଫେର୍ ଘାଏ ଢାକନ୍କେ ଉଘ୍ରେ କରି ନୁନ୍ ଆଉ ହଳଦୀଟା ଉପରେ ଦେଇଥିଲି, ତ ମିଶବା କହି ମୁଇଁ ଏଟାକେ ଘାଣ୍ଟି ଦଉଛେଁ। ଆଉ ଟମାଟରଟା ବି ସିଝି ଆସିଲାନ, ଦେଖୁନ୍ ବିଲି ଯାଉଛେ ପାତିଆ ଥି କରିଦେଲେ। ତ ମୁଇଁ ଏଇଟା ଭଲସେ ମିକ୍ସ କରିଦେବି, ଘାଣ୍ଟି ଦେବି ଟିକେ। ଆଉ ମୁଇଁ ଆଗରୁ ହେଥିର୍ କାଜେ ଚିଙ୍ଗୁଡ଼ିକେ ଭାଜି ଦେସି କି ଟିକେ ମୁଇଁ ପଛେ ଦେସି। ଆଉ ଚିଙ୍ଗୁଡ଼ିକେ ଆଘୁ ଦେଇକରି ଏନ୍ତା ଟମାଟରକେ କେଞ୍ଚି ଦେଲେ ଚିଙ୍ଗୁଡ଼ିଟା ବି ଗୁଣ୍ଡା ହେଇଯିସି। ତ ଟମାଟରଟା ବିଲି ଗଲାନ ଦେଖୁନ୍, ତ ଏଥିକେ ପକେଇଦେବି ମୁଇଁ ଚିଙ୍ଗୁଡ଼ିକେ। ସାଇଡ଼୍ କରିକିରି ତରା ଦିକେ ପକେଇଦେବି। ତାନୁ ଭଲସେ ଟମାଟରକେ ତାର୍ ଉପରେ ଦେଇଦେମା ସଙ୍ଖଲିକିରି।
ଆଉ ଏଟାକେ ଟିକେ ଡେରି ମୁଇଁ ଖାପିଦେବି। ଟିକେ ଡେରି ଗଲା ତ ମୁଇଁ ପଲେଇ ଆସିଲି ଫେର୍ ଘାଏ କେନ୍ତା ହେଇଛେ ଯେ କହି। ଆଉ ଦେଖୁନ୍, ଫେର୍ ଘାଏ ଟିକେ ଘାଣ୍ଟି ଦେମା ଭଲସେ, ଯେନ୍ତା ପୁରା ମିକ୍ସ ହେଇଯିବା ଚିଙ୍ଗୁଡ଼ି ଥି ଟମାଟର ମାନେ ଭେଦବା। ତ ଭଲସେ ଟିକେ ଏଇଟା ଘାଣ୍ଟବି। ଆଉ ମିକ୍ସ ହେଇଗଲା ତ ଫେର୍ ଘାଏ ଟିକେ ଡେରି ଛାଡ଼ିଦେମା। ନି ଖାପେ ମୁଇଁ ଏଖେନ୍ ଢାକନ୍କେ ନି ଦିଏଁ, ଖୋଲା କରିକିରି ଫେର୍ ଘାଏ ଟିକେ ଛାଡ଼ିଦେବି। ଢାକନ୍କେ ମୁଇଁ ଦେଇ ଦେଇଥିଲି, ସରି। ତ ଏଟାକେ ଫେର୍ ଘାଏ ମୁଇଁ ଉଘୁରେ କରି ଭଲସେ ଘାଣ୍ଟି ଦଉଛେଁ। ଆଉ ଦେଖୁନ୍, ପୁରା ହେଇଗଲାନ, ମସ୍ତ ଦିଶୁଛେ। ତ ଏଇଟା ମୁଇଁ ଧନିଆ ପତର ଟିକେ କାଟିକିରି ରଖିଥିଲି, ତ ସେଟା ମୁଇଁ ଉପରେ ଦେଇଦେବି। ଆଉ ମୁଇଁ ଏନ୍ତା ରାନ୍ଧସି, ଭଲ୍ ଲାଗ୍ସି। ଆପଣମାନେ ବି କରିକିରି ଏନ୍ତା ଖାଇବେ। ଆଉ ଦେଖୁନ୍ କେନ୍ତା ଦିଶୁଛେ ଯେ, ଭଲ୍ ଦିଶୁଛେ ପୁରା ମସ୍ତ। ଆଉ ମୋର୍ ଭିଡ଼ିଓକେ ଏନେ ଏଣ୍ଡ କରବି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓ ଥି। ରହୁଛେଁ, ବାଏ।